ଆର୍ମି ଅଫିସର ହେବାକୁ ହେଲେ କଣ କରିବେ? କେଉଁ ରାଙ୍କର ଅଫିସର ମାସିକ କେତେ ଦରମା ପାଆନ୍ତି? ଜାଣନ୍ତୁ ଉପରୁ ନେଇ ତଳ ଯାଏଁ ଆର୍ମିର ସବୁ ଅଫିସରଙ୍କ ଦରମା। ଦେଶର ଲକ୍ଷ ଲକ୍ଷ ଯୁବା ଆର୍ମି ଅଫିସର ହେବା ପାଇଁ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଏଥିପାଇଁ ପୋଷ୍ଟ ସୀମିତ ଥିବାରୁ ଖୁବ୍ କମ୍ ଯୁବା ଏହି ସୁଯୋଗ ପାଇଥାନ୍ତି। ଆର୍ମି ଅଫିସର ହେବା ପାଇଁ ଡ଼ିଫେନ୍ସ ସର୍ଭିସ ଏକ୍ଜାମ ପାସ୍ କରିବାକୁ ହୋଇଥାଏ, ଯାହାକି ୟୁପିଏସ୍ସି ଦ୍ୱାରା ବର୍ଷକୁ ଦୁଇଥର ଆୟୋଜିତ ହୋଇଥାଏ। ଏଥିରେ ରାଙ୍କ ହିସାବରେ ପଦବୀ ଏବଂ ସାଲାରୀ ମିଳିଥାଏ। ତେବେ ଆଜି ଆସନ୍ତୁ ଜାଣିବା କେଉଁ ରାଙ୍କର ଆର୍ମି ଅଫିସରଙ୍କୁ କେତେ ଟଙ୍କା ସାଲାରୀ ମିଳେ। ନବମରେ ଲେଫ୍ଟନାଣ୍ଟ। ତାଙ୍କ ୟୁନିଫର୍ମର କାନ୍ଧରେ ଦୁଇଟି ଷ୍ଟାର ଥାଏ। ଆଇଏମ୍ଏ ଏବଂ ଓଟିରୁ ଟ୍ରେନିଂ ଶେଷ କରିବା ପରେ ଲେଫ୍ଟନାଣ୍ଟ ପଦ ମିଳିଥାଏ। ତାଙ୍କୁ ୱାଇଓ ବା ୟଙ୍ଗ ଅଫିସର ବୋଲି ମଧ୍ୟ କୁହାଯାଏ। ଲେଫ୍ଟନାଣ୍ଟଙ୍କ ମୌଳିକ ଦରମା 56,100 ଟଙ୍କା। ଅନ୍ୟ କେତେକ ଭତ୍ତା ଏବଂ ସୁବିଧାକୁ ମିଶାଇ ଲେଫ୍ଟନାଣ୍ଟଙ୍କ ମୋଟ ଦରମା 1,04,137 ଟଙ୍କା। ଲେଫ୍ଟନାଣ୍ଟ ଭାବେ 2 ବର୍ଷ କାର୍ଯ୍ୟକାଳ ଶେଷ କରିବା ପରେ ତାଙ୍କୁ କ୍ୟାପ୍ଟେନ୍ ଭାବେ ପ୍ରମୋଟ କରିଦିଆଯାଏ। ଅଷ୍ଟମରେ କ୍ୟାପ୍ଟେନ୍। ତାଙ୍କ ୟୁନିଫର୍ମ କାନ୍ଧରେ ତିନୋଟି ଷ୍ଟାର ଥାଏ। କ୍ୟାପ୍ଟେନଙ୍କ ମୌଳିକ 61,300 ଟଙ୍କା। ଅତିରିକ୍ତ ଭତ୍ତାକୁ ମିଶାଇ ସେ ମାସିକ 1,12,354 ଟଙ୍କା ଦରମା ପାଇଥାନ୍ତି। 6 ବର୍ଷ କାର୍ଯ୍ୟକାଳ ପୂରା କରିବା ପରେ କ୍ୟାପ୍ଟେନଙ୍କୁ ମେଜର ଭାବେ ପ୍ରମୋଟ କରାଯାଏ। ଏହାସହ ପାର୍ଟ ବି ପରୀକ୍ଷା କ୍ଲିୟର କରିବା ପରେ ମଧ୍ୟ ବାଧ୍ୟତାମୂଳକ ହୋଇଥାଏ। ସପ୍ତମରେ ମେଜର, ଯାହାଙ୍କ କାନ୍ଧରେ ଅଶୋକ ସ୍ତମ୍ଭ ଲାଗିଥାଏ। ମେଜରଙ୍କ ମୌଳିକ ଦରମା ହୋଇଥାଏ 69,400 ଟଙ୍କା। ଅନ୍ୟ ସବୁ ଭତ୍ତାକୁ ମିଶାଇ ତାଙ୍କୁ ମୋଟ 1,25,152 ଟଙ୍କା ମାସିକ ଦରମା ମିଳିଥାଏ। ଷଷ୍ଠରେ ଲେଫ୍ଟନାଣ୍ଟ କର୍ଣ୍ଣଲ, ଯାହାଙ୍କ କାନ୍ଧରେ ଅଶୋକ ସ୍ତମ୍ଭ ସହ ଗୋଟିଏ ଷ୍ଟାର ମଧ୍ୟ ଥାଏ। ଲେଫ୍ଟନାଣ୍ଟ କର୍ଣ୍ଣଲ ହେବା ପାଇଁ ଅଫିସରଙ୍କୁ 13 ବର୍ଷର କାର୍ଯ୍ୟକାଳ ପୂରଣ କରିବା ସହ ପାର୍ଟ ଡି ପରୀକ୍ଷା ମଧ୍ୟ କ୍ଲିୟର କରିବା ବାଧ୍ୟତାମୂଳକ ହୋଇଥାଏ। ଲେଫ୍ଟନାଣ୍ଟ କର୍ଣ୍ଣଲଙ୍କ ମୌଳିକ ଦରମା 1,21,200 ଟଙ୍କା ହୋଇଥାଏ। ବାକି ସବୁ ଭତ୍ତା ମିଶାଇ ତାଙ୍କୁ 2,06,996 ଟଙ୍କା ଦରମା ମିଳେ। ପଞ୍ଚମରେ କର୍ଣ୍ଣଲ ବା କମାଣ୍ଡିଂ ଅଫିସର। ଏହା ଏକ ସିଲେକ୍ସନ ଗ୍ରେଡ୍ ରାଙ୍କ ହୋଇଥାଏ। ତାଙ୍କ କାନ୍ଧରେ ଅଶୋକ ସ୍ତମ୍ଭ ସହ ଦୁଇଟି ଷ୍ଟାର ଥାଏ। 15 ବର୍ଷର କମିଶନ ସର୍ଭିସ ପୂରଣ କରିବା ପରେ ଏହି ରାଙ୍କ ମିଳିଥାଏ। କର୍ଣ୍ଣଲଙ୍କ ମାସିକ ମୌଳିକ ଦରମା 1,30,600 ଟଙ୍କା। ସମସ୍ତ ଭତ୍ତାକୁ ମିଶାଇ ଏହା 2,21,848 ଟଙ୍କା। ଚତୁର୍ଥରେ ବ୍ରିଗେଡିୟର, ଯାହାଙ୍କ କାନ୍ଧରେ ଅଶୋକ ସ୍ତମ୍ଭ ସହ ତିନୋଟି ଷ୍ଟାର ଏବଂ ୟୁନିଫର୍ମର କଲରରେ ମଧ୍ୟ ଆଉ ଏକ ଷ୍ଟାର ଲାଗିଥାଏ। ଏହି ରାଙ୍କରେ ସିଲେକ୍ଟ ହେବା ପାଇଁ 26 ବର୍ଷର କମିଶନ ସର୍ଭିସ ପୂରଣ କରିବା ଆବଶ୍ୟକ ହୋଇଥାଏ। ବ୍ରିଗେଡିୟରଙ୍କ ମୌଳିକ ଦରମା 1,39,600 ଟଙ୍କା। ସମସ୍ତ ଭତ୍ତାକୁ ମିଶାଇ ତାଙ୍କୁ ମାସକୁ 2,36,068 ଟଙ୍କା ଦରମା ମିଳିଥାଏ। ତୃତୀୟରେ ମେଜର ଜେନେରାଲ। ତାଙ୍କ କାନ୍ଧରେ ଗୋଟିଏ ଷ୍ଟାର ସହ ଛକି ଭଳି ଦୁଇଟି ଖଣ୍ଡା ଚିହ୍ନ ଲାଗିଥାଏ। ଏହା ସହ ୟୁନିଫର୍ମ କଲରରେ ମଧ୍ୟ ଦୁଇଟି ଷ୍ଟାର ଲାଗିଥାଏ। ଏହି ପଦରେ ସିଲେକ୍ଟ ହେବାକୁ ହେଲେ 32 ବର୍ଷର କମିଶନ ସର୍ଭିସ ପୂରଣ କରିବା ଜରୁରୀ ହୋଇଥାଏ। ମେଜର ଜେନେରାଲଙ୍କ ମାସିକ ମୌଳିକ ଦରମା 1,44,200 ଟଙ୍କା। ସବୁ ପ୍ରକାର ଭତ୍ତାକୁ ମିଶାଇ ସେ ମୋଟ 2,27,836 ଟଙ୍କା ମାସିକ ଦରମା ପାଇଥାନ୍ତି। ଦ୍ୱିତୀୟରେ ଲେଫ୍ଟନାଣ୍ଟ ଜେନେରାଲ। ତାଙ୍କ କାନ୍ଧରେ ଗୋଟେ ଷ୍ଟାର ସହ ଛକି ଭଳି ଖଣ୍ଡା ଚିହ୍ନ ଏବଂ କଲରରେ ତିନୋଟି ଷ୍ଟାର ଲାଗିଥାଏ। ଏହି ପଦ ପାଇଁ ତାଙ୍କୁ 36 ବର୍ଷର କମିଶନ ସର୍ଭିସ ପୂରଣ କରିବା ଆବଶ୍ୟକ ହୋଇଥାଏ। ତାଙ୍କୁ Vice Chief of Army Staff ପଦ ମଧ୍ୟ ଦିଆଯାଇଥାଏ। ଲେଫ୍ଟନାଣ୍ଟ ଜେନେରାଲଙ୍କ ମାସିକ ମୌଳିକ ଦରମା 2,25,000 ଟଙ୍କା ତଥା ମୋଟ ମାସିକ ଦରମା 3,55,500 ଟଙ୍କା। ଭାରତୀୟ ସେନାର ସବୁଠୁ ସର୍ବୋଚ୍ଚ ରାଙ୍କ ହେଉଛି ଜେନେରାଲ ରାଙ୍କ। ଆର୍ମି ଜେନେରାଲଙ୍କ କାନ୍ଧରେ ଗୋଟିଏ ଅଶୋକ ସ୍ତମ୍ଭ, ଗୋଟିଏ ଷ୍ଟାର ସହ ଛକି ଭଳି ଖଣ୍ଡା ଚିହ୍ନ ଲାଗିଥାଏ ଏବଂ କଲରରେ ଚାରୋଟି ଷ୍ଟାର ଲାଗିଥାଏ। ତାଙ୍କୁ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ବୋଲି ମଧ୍ୟ କୁହାଯାଏ। ଜେନେରାଲଙ୍କ ମୌଳିକ ଦରମା 2,50,000 ଟଙ୍କା। ସବୁ ଭତ୍ତାକୁ ମିଶାଇ ସେ ମୋଟ 3,55,000 ଟଙ୍କା ଦରମା ପାଇଥାନ୍ତି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।